ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମ୍ୟାଲେରିଆ ନିରାକରଣ ସମ୍ପର୍କ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ବୈଠକ ଅନୁଷ୍ଠିତ କରାଯାଇ ମ୍ୟାଲେରିଆ ନିରାକରଣ ନିୟନ୍ତ୍ରଣ ପାଇଁ ତୃଣମୂଳ ସ୍ତରରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଥିଲା। ଏଥିସହ ପଡ଼ିଆ ବ୍ଲକର ଦୁର୍ଗମ ଗ୍ରାମଗୁଡ଼ିକରେ ମ୍ୟାଲେରିଆ ନେଇ ସଚେତନତା, ମଶାରୀ ବଣ୍ଟନ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସଚେତନତା ସୃଷ୍ଟି କରିବା ନେଇ ବିଭିନ୍ନ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଆଗାମୀ ଦିନରେ ପଡ଼ିଆ ବ୍ଲକକୁ ମ୍ୟାଲେରିଆ ମୁକ୍ତ କରିବା ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନେ ଗ୍ରାମାଞ୍ଚଳ କ୍ଷେତ୍ର ପରିଦର୍ଶନରେ ଯିବାବେଳେ ପ୍ରତିଟି ଗ୍ରାମରେ ପ୍ରତ୍ୟେକ ଲୋକ ମଶାରୀ ଟାଙ୍ଗି ଶୋଇବାକୁ ସଚେତନତା ସୃଷ୍ଟି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଡ଼ିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଘୁନାଥ ମୁଣ୍ଡାରୀ, ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ବୁଦ୍ଧି କେଶରୀ ମାଝୀ, ଡକ୍ଟର ଜୀବାନନ୍ଦ ବିଶ୍ୱାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଶୋକ ରଞ୍ଜନ ମାଲି, ପଡ଼ିଆ ଆର୍ଆଇ ଚିନ୍ମୟ ମହାପାତ୍ର ଏବଂ ପଡ଼ିଆ ବନପାଳ ପବିତ୍ର କୁମାର ଦାସ, ପଡ଼ିଆ ଏଏସ୍ଆଇ ବିଜୟ କୁମାର ବେନିଆ, ପଡ଼ିଆ ସିଡିପିଓ ବିପୁଳା କୁମାରୀ ସର୍ଦ୍ଦାର, ଫାର୍ମାସିଷ୍ଟ ବିଜୟ, ପିଏଚ୍ଇଓ ନବୀନ, ଏମ୍ଟିଏସ୍ ପ୍ରଶାନ୍ତ ବୈରାଗୀ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।